ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ସଫଳତାର ହିସାବ ଗଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କେଜିରୁ ପିଜି ମାଗଣା ହେବ ଶିକ୍ଷା, ଗ୍ରେଟର ହାଇଦ୍ରାବାଦ ଢାଞ୍ଚାରେ ହେବ ଗ୍ରେଟର ଭୁବନେଶ୍ୱର, ଏକକାଳୀନ ମିଳିବ 3 ମାସର ଭତ୍ତା। 2 ବର୍ଷ ପୂର୍ତ୍ତି ଅବସରରେ ମହାନଦୀ ଜଳ ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। କହିଲେ, ଗତକାଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ହୋଇଛି ଆଲୋଚନା, ଶୀଘ୍ର ତୁଟିବ ବିବାଦ। ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ କହିଲେ, କାହାର ଅହଙ୍କାର ସହି ନାହାନ୍ତି ମହାପ୍ରଭୁ। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତରପଟୁ ରାଜ୍ୟକୁ ପ୍ରବେଶ କରିଛି ମୌସୁମୀ। ଆସନ୍ତା 15 ତାରିଖ ଯାଏଁ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 17ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ରାଜ୍ୟରେ ମୌସୁମୀକୁ କରିବ ସକ୍ରିୟ। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଓ ପୋଲିସ ବିବାଦ। ଜିଲ୍ଲାପାଳଙ୍କୁ ଭେଟିଲେ ସରପଞ୍ଚ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓଝା। ମହାକାଳପଡ଼ା ବିଧାୟକ ଓ ବିଡିଓଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। ପୋଲିସ ଅଧିକାରୀଙ୍କର ଆକ୍ରମଣ ଅଭିଯୋଗକୁ ଖଣ୍ଡନ କଲେ କେନ୍ଦ୍ରାପଡ଼ା ଏସ୍ପି। ବରଗଡ଼ ବିଜେପୁରରେ 4 ଦିନ ପରେ କୂଅରୁ ଯୁବକଙ୍କୁ ଉଦ୍ଧାର ଘଟଣା। ତିନି ଅଭିଯୁକ୍ତଙ୍କୁ ନେଇ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। ବିବାଦ ପରେ ଗତ ରବିବାର ତୁଳସୀରାମ ଭୋଇଙ୍କୁ ମୃତ ଭାବି କୂଅରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ନୟାଗଡ଼ ଦଶପଲ୍ଲା ବିଡିଓଙ୍କ ଗାଡ଼ିକୁ ପଥର ମାଡ଼। ବାଇକ୍ରେ ଆସି ଦୁଇ ଯୁବକ ପଥର ମାଡ଼ କରି ଫେରାର। ଗାଡ଼ିର କାଚ ଭାଙ୍ଗିଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ। କିଏ ଏବଂ କାହିଁକି ପଥର ମାଡ଼ କଲା, କାରଣ ସ୍ପଷ୍ଟ। ଏମ୍ଭି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆଙ୍କର ମୃତ୍ୟୁ। ସିବିଆଇ ତଦନ୍ତ ଦାବି କଲେ ଆଶୁତୋଷଙ୍କ ମା। ନିଆଁରେ ପୋଡ଼ି ଗୁରୁତର ହେବା ପରେ ଏମ୍ସ ବର୍ନ ୟୁନିଟ୍ରେ ହେଉଥିଲେ ଚିକିତ୍ସିତ। ସ୍ତ୍ରୀ ଏବଂ ଶାଳକ ପୋଡ଼ି ଦେଇଥିବା ନେଇକି ଅଭିଯୋଗ ଆଣିଥିଲେ ପରିବାର। ଏବଂ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। 16 ନମ୍ବର ଜାତୀୟ ରାଜପଥ କଟକ ମଙ୍ଗୁଳି ଛକ ନିକଟରେ ଅଘଟଣ। ଉତ୍ତରପ୍ରଦେଶରୁ ସମ୍ବଲପୁର ହିଣ୍ଡାଲକୋକୁ ଯାଉଥିଲା ବ୍ଲିଚିଂ ବୋଝେଇ ଟ୍ରକ୍।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।